ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶଙ୍ଖର ବହୁତ ମହତ୍ତ୍ୱ ରହିଛି ଏବଂ ଶଙ୍ଖ ଧ୍ୱନିକୁ ବେଶ ଶୁଭ ବୋଲି ମାନ୍ୟତା ମିଳିଛି। ପୁରାଣ ଶାସ୍ତ୍ରରେ ଶଙ୍ଖର ଉତ୍ପତ୍ତି ସମୁଦ୍ରରୁ ହୋଇଛି ଏବଂ ଏହାକୁ ମା ଲକ୍ଷ୍ମୀଙ୍କର ଭାଇ ବୋଲି କୁହାଯାଇଛି। କୁହାଯାଏ, ଯେଉଁଠି ଶଙ୍ଖ ଥାଏ ସେଠାରେ ମହାଲକ୍ଷ୍ମୀ ବାସ କରିଥାନ୍ତି। ତେବେ ଧାର୍ମିକ କାର୍ଯ୍ୟରେ ଶଙ୍ଖ ବଜାଇବା ମଧ୍ୟ ଶୁଭ ହୋଇଥାଏ। ଶଙ୍ଖର ଅନେକ ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା ଶଙ୍ଖ ଫୁଙ୍କିବା ଦ୍ୱାରା ବା ଶଙ୍ଖ ରଖିବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ବୈଜ୍ଞାନିକମାନଙ୍କ ମତରେ ଶଙ୍ଖ ଧ୍ୱନି ଦ୍ୱାରା ବାତାବରଣ ପରିଷ୍କାର ତଥା ଶୁଦ୍ଧ ହୋଇଥାଏ। ଆଖପାଖରେ ଥିବା ସମସ୍ତ ଧ୍ୱନିକୁ ନଷ୍ଟ କରିଦେଇଥାଏ। ଏହି ଶଙ୍ଖର ଧ୍ୱନି ଶଙ୍ଖରେ କିଛି ପାଣି ଭରି ପିଇବା ଦ୍ୱାରା ଶରୀରରୁ କ୍ୟାଲସିୟମ ଅଭାବ ଦୂର ହୋଇଥାଏ। ଶଙ୍ଖ ଫୁଙ୍କିଲେ ହୃଦ୍ ଏବଂ ଫୁସଫୁସ ଜନିତ ରୋଗ ସବୁ ହେବାର ଆଶଙ୍କା କମ୍ ହୋଇଥାଏ। ଶଙ୍ଖ ଧ୍ୱନି ଦ୍ୱାରା ଶ୍ରବଣ ଶକ୍ତି ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଭିନ୍ନ ଭିନ୍ନ ଶଙ୍ଖ ଏବଂ ଏହାର ମହତ୍ତ୍ୱ ବିଭିନ୍ନ ପ୍ରକାରର ଥାଏ ଏବଂ ସମସ୍ତ ପ୍ରକାର ଶଙ୍ଖର ବିଶେଷତ୍ୱ ଏବଂ ପୂଜାର ବିଧି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆକୃତି ଅନୁସାରେ ଶଙ୍ଖ ତିନି ପ୍ରକାରର: ଦକ୍ଷିଣାବର୍ତ୍ତୀ ଶଙ୍ଖ, ମଧ୍ୟମାବର୍ତ୍ତୀ ଶଙ୍ଖ ଏବଂ ବାମାବର୍ତ୍ତୀ ଶଙ୍ଖ। ଭଗବାନ ବିଷ୍ଣୁଙ୍କ ଶଙ୍ଖ ଦକ୍ଷିଣାବର୍ତ୍ତୀ ହୋଇଥିବା ବେଳେ ମାତା ଲକ୍ଷ୍ମୀଙ୍କ ଶଙ୍ଖ ହେଉଛି ବାମାବର୍ତ୍ତୀ। ବାମାବର୍ତ୍ତୀ ଶଙ୍ଖ ଘରେ ରଖିଲେ ଧନ ସମ୍ପତ୍ତିର କୌଣସି ଅଭାବ ରହିନଥାଏ। କେମିତି କରିବେ ଶଙ୍ଖର ସ୍ଥାପନା? ପ୍ରଥମେ ଏକ ଧଳା ରଙ୍ଗର ଶଙ୍ଖ ଆଣନ୍ତୁ। ଏହାକୁ ଗଙ୍ଗା ଜଳ ଏବଂ କ୍ଷୀରରେ ହିଁ ଶୁଦ୍ଧ କରିଦିଅନ୍ତୁ। ଏହାପରେ ଏହାକୁ ଏକ ଗୋଲାପୀ ରଙ୍ଗର ବସ୍ତ୍ରରେ ଗୁଡ଼ାଇ ପୂଜା ସ୍ଥାନରେ ରଖିଦିଅନ୍ତୁ। ସକାଳେ ଏବଂ ସନ୍ଧ୍ୟା ସମୟରେ ପୂଜା ପରେ ଏହାକୁ ତିନିଥର ଲେଖାଏଁ ବଜାନ୍ତୁ। ବଜାଇ ସାରିବା ପରେ ଏହାକୁ ଧୋଇ ପୁଣି ସେହି ସ୍ଥାନରେ ରଖନ୍ତୁ। ଶଙ୍ଖ ବଜାଇବା ସମୟରେ ସାବଧାନତା। ଶଙ୍ଖକୁ ସର୍ବଦା କୌଣସି ଆସନ କିମ୍ବା ବସ୍ତ୍ରରେ ହିଁ ରଖନ୍ତୁ। କେବଳ ସକାଳେ ଏବଂ ସନ୍ଧ୍ୟା ସମୟରେ ଶଙ୍ଖ ବଜାନ୍ତୁ, ଅନ୍ୟ ସମୟରେ କେବେ ହେଲେ ଶଙ୍ଖ ବଜାନ୍ତୁ ନାହିଁ। ଶଙ୍ଖକୁ ବଜାଇବା ପରେ ଶଙ୍ଖଟିକୁ ଧୋଇକି ରଖିଦିଅନ୍ତୁ। ନିଜ ଶଙ୍ଖ ଅନ୍ୟ କାହାକୁ ବଜାଇବାକୁ ଦିଅନ୍ତୁ ନାହିଁ କି ଅନ୍ୟ କାହାର ଶଙ୍ଖ ଆଣି ନିଜେ ବଜାନ୍ତୁ ନାହିଁ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।